Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଶିକ୍ଷକ ନିଯୁକ୍ତି ସୁଯୋଗ ଆସିଛି। ତ ଦୁଇଟି ଜିଲ୍ଲାର ତିନୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ ଭ୍ୟାକେନ୍ସି ରହିଛି। TGT Sanskrit, English, math, SST ସମସ୍ତ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆଉ କେବଳ ୱାକିଂ ଇଣ୍ଟରଭ୍ୟୁ ରହିଛି, କୌଣସି ଏକ୍ଜାମ୍ ନାହିଁ। ୱାକିଂ ଇଣ୍ଟରଭ୍ୟୁ ଆପଣମାନେ ଯାଇକି ଦେବେ। ଯଦି ସେଥିରେ ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଦେଖିବା ଡିଟେଲ୍ସ, କେଉଁ ଦିନ କେଉଁମାନଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି, କେଉଁ କେଉଁ ପୋଷ୍ଟ ରହିଛି। ତ ପ୍ରଥମେ ଦେଖିନେବା ଆମେ ଆପଣମାନଙ୍କର ରହିଛି କଳାହାଣ୍ଡି ଜିଲ୍ଲାର ରାମପୁରର ଥୁଆମୂଳା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି। ତ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣମାନଙ୍କର 20/9/2022, 20 ସେପ୍ଟେମ୍ବରରେ ଆପଣମାନଙ୍କର, 20 ସେପ୍ଟେମ୍ବର ଆପଣଙ୍କର ଏକ୍ଜାମ୍, ସରି, ୱାକିଂ ଇଣ୍ଟରଭ୍ୟୁ ହେବ। 20 ସେପ୍ଟେମ୍ବରରେ ୱାକିଂ ଇଣ୍ଟରଭ୍ୟୁ ରହିଛି 11ଟା ବେଳେ, 11 AMରେ ୱାକିଂ ଇଣ୍ଟରଭ୍ୟୁ ରହିଛି। କେଉଁ ଜାଗା, ତାର ଭେନ୍ୟୁ ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ରାମପୁର ଥୁଆମୂଳା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ତ ଏଇଠି କୁହାଯାଇଛି ଯେ ଏସବୁ ପୋଷ୍ଟ ପିଓରଲି ଟେମ୍ପରାରୀ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯାଉଛି 2022-23 ଶିକ୍ଷାବର୍ଷ ପାଇଁ, କିମ୍ବା ଯେଉଁ ପର୍ଯ୍ୟନ୍ତ ରେଗୁଲାର ଟିଚର ଜଏନିଂ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଏଇ ନିଯୁକ୍ତିରେ ରହିବେ। ତ ଏଇଠି ଆମର ଏଜ୍ ଲିମିଟ୍ ରହିଛି 65 ଇୟର୍ସ ପର୍ଯ୍ୟନ୍ତ ଯେଉଁମାନେ ଥିବେ, ସେମାନେ ଏହାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ ଇଚ୍ଛୁକ ଅଛନ୍ତି, ୱାକିଂ ଇଣ୍ଟରଭ୍ୟୁ ଆପଣମାନେ ଆଟେଣ୍ଡ କରନ୍ତୁ। କମ୍ପ୍ଲିଟ୍ ବାୟୋଡାଟା ଫିଲ୍ଅପ୍ କରିକି ନେଇକି ଯିବେ। ତା ସହିତ ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ଆପଣଙ୍କ କ୍ୱାଲିଫିକେସନ୍ ଡକୁମେଣ୍ଟ, ଆଉ ଗୋଟାଏ ସେଟ୍ ତାର ଜେରକ୍ସ କପି ମଧ୍ୟ ନେଇକି ଯିବେ। ତ ଦେଖନ୍ତୁ, TGT math ପାଇଁ ଗୋଟାଏ ପୋଷ୍ଟ ରହିଛି। ଆପଣମାନଙ୍କୁ କୁହାଯାଇଛି ଯେ ଗ୍ରାଜୁଏସନ୍ କରିଥିବେ କନସର୍ନ ସବଜେକ୍ଟରେ। ଆପଣଙ୍କର ଜେନେରାଲ ପିଲାମାନଙ୍କର, UR ପିଲାମାନଙ୍କ 50% ଆଉ SC, ST, SEBC ସେମାନଙ୍କ 45% ଥିଲେ ଗ୍ରାଜୁଏସନ୍ରେ ଏଥିପାଇଁ ଏଲିଜିବଲ୍। ତା ସହିତ BEd qualify କରିଥିବେ। ତ ସାଲାରୀ 25,000 ପର୍ ମନ୍ଥ ମିଳିବ। ତ ଏଇଠି ଆପଣଙ୍କୁ ମୁଁ ଆପଣଙ୍କୁ ଜଣେଇଲି କଳାହାଣ୍ଡି ଜିଲ୍ଲାର। ତ ଆଉ ଗୋଟେ ଜିଲ୍ଲାର ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ୱାକିଂ ଇଣ୍ଟରଭ୍ୟୁ କେଉଁ ଦିନ ନା 23 ସେପ୍ଟେମ୍ବରରେ ୱାକିଂ ଇଣ୍ଟରଭ୍ୟୁ ରହିଛି, ଦିନ 11ଟା ସମୟରେ, ଶୁକ୍ରବାର ଦିନ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଦେଖନ୍ତୁ, ଆଡ୍ରେସ୍ ରହିଛି, କେଉଁ ଜାଗାରେ ହେବ ନା ସୁନ୍ଦରଗଡ଼ ଜିଲ୍ଲା, ବ୍ଲକ ହେମଗିରି, କାମାଲାଗା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ତ TGT post vacancy ରହିଛି। ଏଗୁଡ଼ାକ ମଧ୍ୟ ଆମର 2022-23 ଶିକ୍ଷାବର୍ଷ କିମ୍ବା ଯେଉଁ ପର୍ଯ୍ୟନ୍ତ ଆପଣ ରେଗୁଲାର ଟିଚର ଜଏନିଂ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଏଇ ପୋଷ୍ଟରେ ରହିବେ। ତ ମ୍ୟାକ୍ସିମମ୍ ସାଲାରୀ ଆପଣଙ୍କୁ 25,000 ପର୍ ମନ୍ଥ ମିଳିବ TGT post ପାଇଁ। ତ କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି ଦେଖନ୍ତୁ। TGT ଇଂଲିଶରେ ଗୋଟାଏ ରହିଛି, TGT ହିନ୍ଦୀରେ ଗୋଟାଏ ରହିଛି, TGT ସାଂସ୍କ୍ରିଟରେ ଗୋଟାଏ ରହିଛି। ଇଂଲିଶ, ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ସବୁଥିରୁ ଗୋଟାଏ ଲେଖେ ପୋଷ୍ଟ ରହିଛି। ସାଲାରୀ 25,000 ମିଳିବ। ଆଉ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ରେ କନସର୍ନ ସବଜେକ୍ଟରେ ଆପଣମାନଙ୍କର ଏଗ୍ରିଗେଟ୍ ମାର୍କ 50% UR ପାଇଁ, SC, ST, SBC 45% ଆପଣ ଜାଣିଛନ୍ତି। ତା ସହିତ ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ଥିବ ଆଉ BEd qualify କରିଥିବେ। ଆଉ ଆପଣଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶରେ ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ ଆପଣଙ୍କୁ ଥିବା ଆବଶ୍ୟକ। ତ ଏଥିପାଇଁ ମଧ୍ୟ ଆପଣଙ୍କୁ ଏଜ୍ ଲିମିଟ୍ ରହିଛି, 18ରୁ 65 ବର୍ଷ ମଧ୍ୟରେ ହେଇଥିଲେ ଏହାକୁ ଆପଣ ଆଟେଣ୍ଡ କରିପାରିବେ ଏଇ ଇଣ୍ଟରଭ୍ୟୁ। ତ କମ୍ପ୍ଲିଟ୍ ବାୟୋଡାଟା ଫିଲ୍ଅପ୍ କରିବେ, ଓରିଜିନାଲ୍ ଡକୁମେଣ୍ଟ, ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଗୋଟେ ସେଟ୍ ଜେରକ୍ସ କପି ମଧ୍ୟ ନେଇକି ଯିବେ। ତ ଏ ଥିଲା ଆପଣମାନଙ୍କର ସୁନ୍ଦରଗଡ଼ ଜିଲ୍ଲାର। ସୁନ୍ଦରଗଡ଼ ଜିଲ୍ଲାର ଆଉ ଗୋଟେ ଜାଗା, ଆଉ ଗୋଟେ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ସୁନ୍ଦରଗଡ଼ ଜିଲ୍ଲାର, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି। ତ ଏଇଠି ଦେଖିନେବେ ଆପଣମାନେ, ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 19 ସେପ୍ଟେମ୍ବରରେ। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି 19 ସେପ୍ଟେମ୍ବର 11ଟା ବେଳେ। ସେମ୍ 11ଟା ସମୟରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ, ପୁଣି ଥରେ କହି ରଖୁଛି, ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ପାର୍ଟ ଟାଇମ୍ ପାଇଁ ଏଙ୍ଗେଜ୍ କରିବେ 2022 ଶିକ୍ଷାବର୍ଷ ପାଇଁ, 22-23 ଶିକ୍ଷାବର୍ଷ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟ ଇଚ୍ଛୁକ ଅଛନ୍ତି, ନିହାତି ଭାବେ ଆପଣମାନେ ବାୟୋଡାଟା ତା ସହିତ ଆପଣ ସମସ୍ତ ଡକୁମେଣ୍ଟକୁ ମେଲ୍ କିମ୍ବା ବାଇ ପୋଷ୍ଟ ଆପଣ ସେଣ୍ଡ କରିବେ। 17/9/2022 ସୁଦ୍ଧା ଆପଣଙ୍କୁ ସବୁଗୁଡ଼ାକ ସେଣ୍ଡ କରିବାକୁ ପଡ଼ିବ।
ତ ଦେଖନ୍ତୁ, ଏଇଠି କୁହାଯାଇଛି ଆପଣଙ୍କର passport size photo, original document and one set self attested photo copy ଆପଣ ସମସ୍ତେ ନେଇକି ଆସିବେ। 19 ତାରିଖ ଦିନ ଆପଣଙ୍କର, 19 ସେପ୍ଟେମ୍ବର ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ତ କେଉଁ ପୋଷ୍ଟ ପାଇଁ ନା TGT Sanskrit post ପାଇଁ ଭ୍ୟାକେନ୍ସି ରହିଛି। ସାଲାରୀ ମିଳିବ 25,000 per month salary ରହିଛି। ତ 19 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। 17 ତାରିଖ ସୁଦ୍ଧା ଆପଣ ସମସ୍ତ ଡକୁମେଣ୍ଟ ସେଣ୍ଡ କରିବେ। ତ ମେଲ୍ ID ଏଇଠି ଆପଣମାନଙ୍କର ରହିଛି। ଏଇ ମେଲ୍ ID ଆପଣ ସେଣ୍ଡ କରିପାରିବେ। ମେଲ୍ ID ରହିଛି ଆପଣମାନଙ୍କ ପାଇଁ। ତ ଏଇଠି TGT post Sanskrit ପାଇଁ ରହିଛି। ତ ଦେଖନ୍ତୁ, ଏଇଠି କୁହାଯାଇଛି ଆପଣଙ୍କର 19 ତାରିଖରେ ଇଣ୍ଟରଭ୍ୟୁ ରହିଛି। TGT Sanskrit ପାଇଁ ଭ୍ୟାକେନ୍ସି ରହିଛି। 10:30 ବେଳେ ଆପଣଙ୍କୁ ସେଇ ଟାଇମ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ସେଇ ଏରିଆ, ସେଇ ସ୍କୁଲରେ। ତ ଏଇଠି କୁହାଯାଇଛି ଆପଣମାନଙ୍କୁ ଗୋଟେ ସେଟ୍ ଜେରକ୍ସ କପି ସମସ୍ତ ଡକୁମେଣ୍ଟର ନେଇକି ଯିବେ, ତା ସହିତ ଓରିଜିନାଲ୍ କପି ମଧ୍ୟ ନେଇକି ଯିବେ, ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ନେଇକି ଯିବେ। ତ ଆମର ରେଜିଷ୍ଟ୍ରେସନ୍ ଟାଇମିଂ ଏଥିରେ ମେନସନ୍ ରହିଛି। ରେଜିଷ୍ଟ୍ରେସନ୍ ଟାଇମିଂ 9ଟାରୁ 10ଟା ମଧ୍ୟରେ ଆପଣଙ୍କର ରହିଛି। ତ nobody will be entertain for the registration after 10 AM. 10ଟା ପରେ କେହି ବି ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତ ଏଇଠି କୁହାଯାଇଛି କ୍ୱାଲିଫିକେସନ୍ ସାଂସ୍କ୍ରିଟ ପୋଷ୍ଟ ପାଇଁ ଆପଣ ଗ୍ରାଜୁଏସନ୍ କନସର୍ନ ସବଜେକ୍ଟରେ ମିନିମମ୍ 55% ମାର୍କ ଥିବ। ତା ସହିତ B.Ed କିମ୍ବା BHD କରିଥିବେ, ଆଟଲିଷ୍ଟ 50% ମାର୍କ ଥିବ। ତା ସହିତ ଆପଣଙ୍କୁ ବ୍ୟାଚଲର ଆର୍ଟ୍ସ ଯଦି କରିଛନ୍ତି, ତାହେଲେ 55% ମାର୍କ। ତା ଆଣ୍ଡ ଆପଣମାନଙ୍କର କୁହାଯାଇଛି CTET, OSSTET, ଯେକୌଣସି OTET ଯେକୌଣସି କ୍ୱାଲିଫାଏ କରିଥିବେ। ଆପଣଙ୍କୁ CTET, OSSTET କିମ୍ବା OTET ଯେକୌଣସି ଗୋଟେ କ୍ୱାଲିଫାଏ କରିଥିବେ। ତା ସହିତ ଆପଣଙ୍କୁ B.Ed ଆପଣମାନଙ୍କର ହେଇଥିବ, B.Ed ଆପଣମାନଙ୍କର ହେଇଥିବ 55% ସେ କହିଛି ବ୍ୟାଚଲର ଆର୍ଟ୍ସରେ and Hindi, Sanskrit major subject ଯାହା ବି ରହିଛି। ତ ଆପଣମାନଙ୍କ ପାଇଁ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକି ଆପଣଙ୍କୁ ସେୟାର କରିଲି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ୱାକିଂ ଇଣ୍ଟରଭ୍ୟୁ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟେ ଟିଚର୍ ବନିପାରିବେ ଏବଂ ଭଲ ସାଲାରୀ ରହିଛି, 25,000 ରହିଛି। ତା ସହିତ ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।